ଆର୍ଥିକ ଅନଗ୍ରସର ଲୋକଙ୍କ ପାଇଁ ସରକାର ଦୁଇ ଓଳି ଦୁଇ ମୁଠା ଖାଇବାକୁ ଖାଦ୍ୟ ନିରାପତ୍ତା ଆଇନ କରି ରାସନ କାର୍ଡ ମାଧ୍ୟମରେ ଯୋଗାଇ ଦେଉଛନ୍ତି ଚାଉଳ। କିନ୍ତୁ ଦାୟିତ୍ୱରେ ଥିବା କିଛି ଅଧିକାରୀମାନଙ୍କ ଅବହେଳା ଯୋଗୁଁ ନିରୀହ ଗରିବ ସାଧାରଣ ଏହି ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତୀମେଣ୍ଡି ପଞ୍ଚାୟତରେ। ଖଜୁରୀପଡ଼ା ବ୍ଲକର ପ୍ରତି ପଞ୍ଚାୟତରେ ରାଶନ ଚାଉଳ ବଣ୍ଟନ ହେଉଥିବା ବେଳେ ଦୁତୀମେଣ୍ଡି ପଞ୍ଚାୟତକୁ ଆସିନଥିଲା ଚାଉଳ। ଚାଉଳ ପାଇବାରୁ ବଞ୍ଚିତ ହୋଇଥିଲେ ହିତାଧିକାରୀ। ଏନେଇ ଦୈନିକ ଖବରକାଗଜ ଧରିତ୍ରୀରେ ଖବର ପ୍ରକାଶ ପାଇବା ପରେ ତେଜିଥିଲା ଜନ ଅସନ୍ତୋଷ।
ଆମେ ସବକଲେକ୍ଟର ପାଖକୁ ଗଲୁ ଏବଂ ବିଡ଼ିଓ ସାର୍ଙ୍କ ପାଖକୁ ଗଲୁ। ଆମର ସମ୍ପୂର୍ଣ୍ଣ ଅଣଦେଖା ହେବା ହେତୁ ବାଧ୍ୟ ହେଇକିରି ଆମେ ବାରମ୍ବାର କହିବା ସତ୍ତ୍ୱେ ଆମର ଚାଉଳ ଦେଲେ ନାହିଁ। 4 ମାସର ଚାଉଳ ଅନ୍ୟ ପଞ୍ଚାୟତରେ ସବୁଆଡ଼େ ଚାଉଳ ଦିଆସରିଛି, କିନ୍ତୁ ଦୁତମେଣ୍ଟରେ ଆଜି ପର୍ଯ୍ୟନ୍ତ ଚାଉଳ ନ ଦେବା ହେତୁ ବାଧ୍ୟ ହେଇକି ସବୁ ଗାଁର ମା ଭଉଣୀ ସବୁ ଆଜିକି ରାଜରାସ୍ତାରେ ରହିଲୁ। କାରଣ ଇଏ ହେଉଛି ପେଟ ପାଇଁ, ଖାଦ୍ୟ ପାଇଁ ହେଉଛି ସବୁକିଛି, ଖାଦ୍ୟ, ଜଳ, ବାସଗୃହ। ଏ ଖାଦ୍ୟ ଜିନିଷ ଯଦି ଆଜି ପର୍ଯ୍ୟନ୍ତ ସରକାର କୌଣସି ମାନିଲେ ନାହିଁ, ତାହେଲେ ସେମାନେ ଯଦି ବେଦେଖା କଲେ, ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଆଜି ଓହ୍ଲେଇଛୁ।
ଚାଉଳ କ'ଣ ପାଇଁ ପାଇନାହାନ୍ତି ସେଇଟା ତ ଆମେ ଜାଣିନୁ। ସେଇଟା ସମବାୟ ସମିତି ଭିତରେ କ'ଣ ଡିସ୍ପ୍ୟୁଟ୍ ଥିବ, ନହେଲେ କ'ଣ ହେଇଥିବ, ସେଇଟା ଆମେ ବି ଜାଣିପାରୁନୁ। ସେଥିପାଇଁ ଆମେ ଆଜି ପ୍ରକୃତରେ କ'ଣ ପାଇଁ ପାଇନାହାନ୍ତି ପ୍ରଶାସନ ପାଖରୁ ଜାଣିବାକୁ ଚାହୁଁଛୁ।
ପଞ୍ଚାୟତର ରାସନ କାର୍ଡ ହିତାଧିକାରୀମାନେ ଆସି ପ୍ରାୟ 4 ଘଣ୍ଟା ଧରି ଫୁଲବାଣୀ ଭୁବନେଶ୍ୱର ଜାତୀୟ ରାଜପଥ 157କୁ ଅବରୋଧ କରିଥିଲେ। ରାସ୍ତା ଅବରୋଧ ଖବର ପାଇ ଘଟଣାସ୍ଥଳରେ ପୋଲିସ ବାହିନୀ ସହିତ ଖଜୁରୀପଡ଼ା ବିଡିଓ, ଜିଲ୍ଲା ଅତିରିକ୍ତ ଖାଦ୍ୟ ଯୋଗାଣ ଅଧିକାରୀ, ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ପହଞ୍ଚି ହିତାଧିକାରୀଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ହେଲେ କୌଣସି ନିଷ୍କର୍ଷ ନ ବାହାରିବାରୁ ବିଡିଓଙ୍କ ଉପସ୍ଥିତିରେ ରାଶନ ଚାଉଳ ଆସି ପହଞ୍ଚିଥିଲା। ଚାଉଳ ବଣ୍ଟନ ହେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ଟିକେ ଯେହେତୁ କିଛି ଇସ୍ୟୁ ଥିଲା, ଟିକେ ଡିଲେ ହେଇଯାଇଥିଲା, ତେଣୁ ଲୋକମାନେ ଟିକେ କଷ୍ଟ ହେଲା, ସେଥିପାଇଁ ଆସିଥିଲେ। କିନ୍ତୁ ମୁଁ ଯାହା ଡିସ୍କସନ୍ କରିକି ଆଜି ମାନେ ଚାଉଳର ଡେଲିଭରି ହେଇଛି। ଆଜି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଲୋକମାନଙ୍କୁ ବାଣ୍ଟି ଦିଆଯାଉଛି। ଲୋକମାନେ ଖୁସି ଅଛନ୍ତି, ଲୋକମାନେ ଯିବେ।
ଖଜୁରୀପଡ଼ାରୁ ବିଦୁର ବେହେରାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।